ବିଶେଷ ଅନୁରୋଧ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆମେ।
ପାଣି ପାଇଁ ଆମେ ଆସିଛେ। ପାଣି ବହୁତ କଷ୍ଟ, ପାଣି ଖାଇବା ପାଣି ବି ମିଳୁନି। ଆମେ ବହୁତ କଷ୍ଟରେ ଆମେ ଚଳି ଯାଉଛୁ। ଆଉ ଛୁଆ ପିଲା ସମ୍ଭାଳ କରିବ, ପାଣି ଖୋଜିତେ ଯିବା। ସେଥିପାଇଁ ଆମକୁ ସରକାର କିଛି ଆମେ ବ୍ୟବସ୍ଥା କରୁନାହାନ୍ତି। ସରପଞ୍ଚ ସମସ୍ତେ ଆମେ ଜଣେଇଛୁ, ସରପଞ୍ଚ ବି ଆମେ କୁହାହେଇଛି, ତାପରେ ଏଇ ଯେଉଁ ୱାର୍ଡ଼ ମେମ୍ବର ବି କୁହାହେଇଛି। ତାପରେ ସେମାନେ ହଁ ତ ଚାଲିଛି, ହଁ ତ ପହଞ୍ଚିନି, ଆଉ ମାସେ ଖଣ୍ଡେ ଗଲା ଅପେକ୍ଷା କରିଛି, ତଥାପି ସେମାନଙ୍କୁ ଆମକୁ ପଦକ୍ଷେପ ନେଇନି। ପୂରଣ ହେବ କାହିଁକି? ଦାବି ପୂରଣ ହେବନି, ଗାଡ଼ି ମଟର ଆମେ ଅଟକାଇ ଦେବା।
ଆଉ ଆମ ଗାଁରେ ପାଣି ବହୁତ ଅସୁବିଧା। ଆମର ଟ୍ୟୁବୱେଲ୍ ମାତ୍ର 2ଟା ଟ୍ୟୁବୱେଲ୍, ସେଇଟା ମାନେ ଘଣ୍ଟେ କାନ୍ତର ମାରିଲା ପରେ ପାଣି ବାହାରିବ। ସେଇଟା ବି ଗଳିଆ ପାଣି, ଭଲ ପାଣି ନୁହେଁ। ଆଉ କୂଅ ହେଉଛୁ ଗୋଟେ ଆମର, ସେଇ କୂଅର ବି ପାଣି ବହୁତ କମ୍, ମାନେ ଏବେ ପୁରା ସରିଯାଇଛି। ଏ ନେଇକି ଜଣେଇଥିଲେ, ଏତେ ତ ମୁଁ ଜାଣିନି, ତଥାପି ଜଣେଇଛନ୍ତି ଆମ ଗାଁର ଲୋକ ଢେର ଗୁଡ଼ା। ହଁ, ଢେର ଜଣଙ୍କୁ ଜଣେଇଛନ୍ତି, ସରପଞ୍ଚକୁ ବି ଜଣେଇଥିଲେ, ଆମ ୱାର୍ଡ଼କୁ ବି ଜଣେଇଥିଲେ, କି ଆମର ହେଉଛୁ ସଭ୍ୟକୁ ବି ଜଣେଇଥିଲେ। ଆମର ସେମିତି ଅସୁବିଧା କିଛି ହେଇନି।
ସାର୍, ଆମ ଖାଇବା ପାଣି ବି ବହୁତ ଅସୁବିଧା, ଆଉ ଆମର ଛୁଆ ପିଲା ବି ପାଣି ପାଇଁ ବହୁତ କଷ୍ଟ। ଆଉ ଆମେ ତ ସରପଞ୍ଚ ୱାର୍ଡ଼ ମେମ୍ବରକୁ କହିଥିଲୁ, ପାଣି ଆମର ବହୁତ ଅସୁବିଧା ହେଉଛି, ଆମକୁ ଟିକେ ପାଣି ସାହାଯ୍ୟ କରିଦିଅନ୍ତୁ।